ଜାଣନ୍ତି କି ଆପଣଙ୍କ ଫ୍ରିଜରେ ଥିବା ଗାଜର ଆପଣଙ୍କ ଶରୀରକୁ ପ୍ରଦୂଷଣରୁ ରକ୍ଷା କରିପାରିବ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଦେଶରେ ପ୍ରଦୂଷଣର ମାତ୍ରା ବଢ଼ିବା କଥା ତ ନ କହିବା ଭଲ। ବିଶେଷ କରି ଦେଶର ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ଏମିତି ବଢ଼ିଲାଣି ଯେ ଘରୁ ପାଦ କାଢ଼ିବା ବି ଅସମ୍ଭବ ହେଲାଣି। ଏମିତିକି ଏହି କାରଣରୁ ସରକାର ଦିଲ୍ଲୀର ସ୍କୁଲ କଲେଜକୁ କିଛି ଦିନ ପାଇଁ ବନ୍ଦ କରିଦେଇଛନ୍ତି। ଖାଲି ଦିଲ୍ଲୀ କାହିଁକି, ଦେଶର ଅନ୍ୟ ସହରଗୁଡ଼ିକରେ ପ୍ରଦୂଷଣର ମାତ୍ରା ବିଗତ 5 ବର୍ଷ ଭିତରେ ବେଶ ବଢ଼ିଯାଇଛି। ଅତ୍ୟଧିକ ଯାନବାହନ ଚଳାଚଳ, ନିର୍ମାଣାଧୀନ କାର୍ଯ୍ୟଗୁଡ଼ିକର ବୃଦ୍ଧି, ମାତ୍ରାଧିକ ଗଛକଟା ହେଉଛି ପ୍ରଦୂଷଣ ବୃଦ୍ଧିର ଗୋଟେ ଗୋଟେ ପ୍ରମୁଖ କାରଣ। ତେଣୁ ଆମକୁ ବେଳହୁଁ ସାବଧାନ ହୋଇ ଏହି ପ୍ରଦୂଷଣରୁ ନିଜକୁ ରକ୍ଷା କରିବାକୁ ପଡ଼ିବ। ଆପଣ ଜାଣନ୍ତି, ଆପଣଙ୍କ ଘରେ ପ୍ରାୟ ସମୟରେ ରହୁଥିବା ଏକ ସାଧାରଣ ପରିବା ଗାଜର ପ୍ରଦୂଷଣ ଠାରୁ ଆମକୁ ବଞ୍ଚାଇବାରେ ବେଶ ସହାୟକ ହୋଇଥାଏ? ତେବେ ଆସନ୍ତୁ ଜାଣିବା କେମିତି ଏହା ସୁରକ୍ଷା ଦେଇଥାଏ। 1, ଗାଜରରୁ ଶରୀରକୁ ଆଣ୍ଟିଅକ୍ସିଡେଣ୍ଟ, ଭିଟାମିନ୍ ଏ ଓ ପୋଟାସିୟମ୍ ଭଳି ତତ୍ତ୍ୱମାନ ମିଳିଥାଏ। ଏଗୁଡ଼ିକ ପ୍ରଦୂଷଣ ଠାରୁ ଶରୀରକୁ ରକ୍ଷା କରିଥାଏ। ଏହା ସହ ଏହା ଅନ୍ଧାରକଣା ଭଳି ମାରାତ୍ମକ ରୋଗକୁ ମଧ୍ୟ ଟକ୍କର ଦେଇଥାଏ। 2, ଗାଜରରେ beta carotene, vitamin K, potassium, fibre ପରି ବହୁତ ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱମାନ ରହିଛି, ଯାହାକି ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ ପରି ମାରାତ୍ମକ ଘାତକମାନଙ୍କ ଠାରୁ ବଞ୍ଚାଇଥାଏ। 3, ଆଉ ମଧ୍ୟ ଗାଜର ଖାଇବା ଦ୍ୱାରା ଓଜନ କମ୍ ହୋଇଥାଏ। ଏହା ସହ ଆଖିକୁ ସୁସ୍ଥ ରଖିଥାଏ। ଗାଜର ଖାଇବା ଦ୍ୱାରା ଶରୀରକୁ ନ୍ୟାଚୁରାଲ୍ ଗ୍ଲୁକୋଜ୍ ଓ ସୁକ୍ରୋଜ୍ ମିଳିଥାଏ। ଏହା ଖାଇବା ଦ୍ୱାରା ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ହୋଇଥାଏ, ଯାହା ଡାଇବେଟିସ୍ ପରି ମାରାତ୍ମକ ରୋଗ ପ୍ରକୋପରୁ ଶରୀରକୁ ଦୂରେଇ ରଖେ। 4, ଗାଜରରେ ମହଜୁଦ ଥିବା ବିଟା କ୍ୟାରୋଟିନ୍ ତତ୍ତ୍ୱ ଭିଟାମିନ୍ ଏକୁ ରୂପାନ୍ତରିତ ହୋଇଥାଏ, ଯାହାକି ଶରୀରର ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତିକୁ ଅଧିକ ଶକ୍ତ କରିଥାଏ। ଫଳରେ ପ୍ରଦୂଷଣ ଯୋଗୁଁ ହେଉଥିବା ରୋଗ ଶରୀରକୁ ସେତେଟା ଭେଦ କରିପାରେ ନାହିଁ। ଏହାଛଡ଼ା ଏହା ବହୁ ଅନ୍ୟାନ୍ୟ ରୋଗକୁ ମଧ୍ୟ ମାତ୍ ଦେଇ ପାରିଥାଏ। ଜାଣନ୍ତି କି?